ନମସ୍କାର, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଗତ 2 ବର୍ଷ ହେଇଗଲାଣି ଏହି କରୋନା ମହାମାରୀକୁ ନେଇ ଆମେ ସମସ୍ତେ ଏକ ପ୍ରକାରର ଆତଙ୍କିତ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। କରୋନା ମହାମାରୀ ଯୋଗୁଁ ଆମ ମନ ଭିତରେ ଅନେକ କିଛି ଆଶା, ଆଶଙ୍କା ଏବଂ ଡର ମଧ୍ୟ ରହିଛି। ଆମମାନଙ୍କ ମଧ୍ୟରୁ ଅନେକ ବ୍ୟକ୍ତି ଏହି କରୋନା ମହାମାରୀର ଶିକାର ମଧ୍ୟ ହୋଇସାରିଛନ୍ତି। ତେବେ ଏହି ସମୟରେ ଆମର ଯେଉଁ ପ୍ରାଚୀନ ଚିକିତ୍ସା ପଦ୍ଧତି ରହିଛି, ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ରହିଛି, ଏହାକୁ ଆପଣେଇ ନେବାକୁ ଆମେ ଯେପରି ଭାବରେ ବିବଶ ହୋଇ ଉଠିଛନ୍ତି, କାରଣ ଏହି ସମୟରେ ଏହାର ମହତ୍ତ୍ୱକୁ ଆମେମାନେ ବେଶ ଭଲ ଭାବରେ ଉପଲବ୍ଧି ମଧ୍ୟ କରିପାରିଛନ୍ତି। ସେହି ମହତ୍ତ୍ୱକୁ ଉପଲବ୍ଧି କରି ଆମର ଏହି କାର୍ଯ୍ୟକ୍ରମ ଘର ବଇଦ, ଯାହା ମାଧ୍ୟମରେ ଆମେ ପୁଣି ଥରେ ଆମର ସେହି ପୁରୁଣା ଚିକିତ୍ସା ପଦ୍ଧତି, ଆୟୁର୍ବେଦିକ ଚିକିତ୍ସା ପଦ୍ଧତିକୁ ଜାଣିପାରିବା, ସେସବୁକୁ ବୁଝିପାରିବା ଏବଂ ଆମର ପ୍ରକୃତିରୁ ଆମକୁ ଯାହା କିଛି ଦ୍ରବ୍ୟ ସାମଗ୍ରୀ ମିଳୁଛି ତାହାକୁ ବ୍ୟବହାର କରି ମଧ୍ୟ ଆମେ ସୁସ୍ଥ ନିରୋଗ ରହିବା ସହିତ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବୃଦ୍ଧି କରିପାରିବା। ତାହେଲେ ଆସନ୍ତୁ, ଏହି କ୍ରମରେ ଆଜି ଆମେ ଆଲୋଚନା କରିବା ରସୁଣ ସମ୍ପର୍କରେ। ଏହି ରସୁଣ ସମ୍ପର୍କରେ ବିସ୍ତାର ଭାବରେ ବର୍ଣ୍ଣନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର।
ସାର୍, ରସୁଣକୁ ଆମେ ସମସ୍ତେ ଘରେ ପ୍ରାୟତଃ ବ୍ୟବହାର କରିଥାନ୍ତି, ତରକାରୀରେ ମସଲା ଭାବରେ ବ୍ୟବହାର କରନ୍ତି, ଅନେକ ସମୟରେ କଞ୍ଚା ମଧ୍ୟ ଖାଇଥାନ୍ତି। କିନ୍ତୁ ରସୁଣର ଅନେକ କିଛି ଔଷଧୀୟ ଗୁଣବତ୍ତା ରହିଛି। ରସୁଣ ଆମ ପାଇଁ ବହୁତ ଉପକାରୀ ମଧ୍ୟ। ତେବେ ଚିକିତ୍ସା ଜଗତରେ ଯଦି ଆପଣ ରସୁଣକୁ ବ୍ୟାଖ୍ୟା କରିବେ, କିପରି ଭାବରେ କରିବେ?
ହଁ, ରସୁଣର ପରିଚୟ ଆମେ ଆଗ ଲୋକମାନଙ୍କୁ ଦେଇଦେବା। ରସୁଣଟି ଗୋଟେ ତୃଣ ଜାତୀୟ ଉଦ୍ଭିଦ। ଏହା ପିଆଜ ଗଛ ସଦୃଶ ଦେଖିବାକୁ ହୋଇଥାଏ। ଏହା ମାଟି ତଳେ ତାର ଏଠି ଫଳେ। ତେଣୁକରି ରସୁଣଟି ଅନେକ ଜାଗାରେ ହୁଏ, ମୁଖ୍ୟତଃ ଏହା ଶୀତ ଋତୁରେ ହେଇଥାଏ। ତେଣୁକରି ଲୋକମାନେ ମିଳେ, କିନ୍ତୁ ଯେହେତୁ ଷ୍ଟୋର କରି ରହିପାରେ ମିଳେ।
କିନ୍ତୁ ସବୁଦିନ ମିଳେ।
କିନ୍ତୁ ଲୋକମାନେ ଯେହେତୁ ଏଇ ଗଛ ସହିତ ପରିଚିତ, କାରଣ ଏଇଟା ଅନେକ ସ୍ଥାନରେ ହୁଏ, ତ ଆମେମାନେ ଆଉ ରସୁଣ ଗଛ ବିଷୟରେ ଲୋକମାନଙ୍କୁ ବେଶୀ କିଛି କହିବାନି। ଆମେ ସିଧାସଳଖ ରୋଗ ବିଷୟରେ ଲୋକମାନଙ୍କୁ ଜଣେଇବା ଯେ କେଉଁ ରୋଗରେ କେମିତି ରସୁଣକୁ ବ୍ୟବହାର କଲେ ଲୋକମାନେ ଉପକାର ପାଇପାରିବେ।
ନିହାତି ଭାବରେ। କିନ୍ତୁ ତା ପୂର୍ବରୁ ସାର୍, ଆମେ ଜାଣିନେବା ଯେ କେଉଁ ଭାଷାର ଲୋକମାନେ ଏହି ରସୁଣକୁ କ'ଣ କ'ଣ ସବୁ ଡାକନ୍ତି ଆଉ ରସୁଣର କ'ଣ ସବୁ ପୋଷକ ତତ୍ତ୍ୱ ରହିଛି।
ରସୁଣକୁ ହିନ୍ଦୀରେ ଲହସନ ବୋଲି କହିଥାନ୍ତି। ଆମେ ତ ଓଡ଼ିଶାରେ ବା ଉତ୍କଳରେ ଏହାକୁ ରସୁଣ ବୋଲି କହୁଛେ। ଏହାକୁ ବଙ୍ଗଳାରେ ରସୁଣ ବୋଲି କହିଥାନ୍ତି ଏବଂ ସଂସ୍କୃତରେ ରସନ ବୋଲି କହିଥାନ୍ତି। ତେଣୁକରି ଏହିପରି ଭାବରେ ଏହାକୁ ନାମକରଣ କରାଯାଇଛି।
ଆଜ୍ଞା, ତେବେ ଅନେକ ସମୟରେ ସାର୍ ଦେଖାଯାଏ ଯେ ଯଦି ଆମ ଦେହରେ ଥଣ୍ଡା ଜ୍ୱର ରହୁଛି, ତାହେଲେ ଆମ ଘରେ ଏଇଟା ଗୋଟେ ପ୍ରାକୃତିକ ମାନେ ଚିକିତ୍ସା, ଆମେ ଯାହାକି ସବୁ ଆମ ଛୋଟ ବେଳୁ ହିଁ ଆମେ ଦେଖି ଆସିଛନ୍ତି ବା ଛୋଟବେଳୁ ବ୍ୟବହାର କରି ଆସିଛନ୍ତି। ରସୁଣ ଟିକେ, ସୋରିଷ ତେଲ ଟିକେ ଫୁଟେଇ ଦିଅ, ତାକୁ ପାଦରେ ଘଷି ଦିଅ, ଯାହାଦ୍ୱାରା କି ଥଣ୍ଡା ଜ୍ୱର ଭଲ ହେଇଯିବ। କିନ୍ତୁ ଯଦି ବିଷମ ଜ୍ୱର ଆମକୁ ହେଉଛି, ସେହି କ୍ଷେତ୍ରରେ ରସୁଣକୁ ଆମେ କିପରି ଭାବରେ ବ୍ୟବହାର କରିବା?
ଯେତେବେଳେ ଘରେ ଥଣ୍ଡା ହୁଏ ବା ଜ୍ୱର ହୁଏ, ଦେହ ଅବଶ ଲାଗେ, ଥକାପଣ ଲାଗେ, ସମସ୍ତେ କ'ଣ କରନ୍ତି ନା ରସୁଣ ସୋରିଷ ତେଲ ଫୁଟେଇକରି ପାଦରେ ମାଲସ କରନ୍ତି। ଯଦି ଆମକୁ ବିଷମ ଜ୍ୱର ଅଛି, ତାହେଲେ ଆମେ କ'ଣ କରିବା ନା କିଛି ରସୁଣ ଆମେ ନେଇଯିବା, ତାକୁ ରାଶି ତେଲ ଦେହରେ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇକରି କଞ୍ଚା ରାଶି ତେଲରେ ମିଶାଇ ଦେଇକି ତାକୁ ପେଷ୍ଟ ଭଳିଆ ବନେଇକରି ଆମେ ଗୋଟିଏ ଥର ତାକୁ ଖାଇବା।
କଞ୍ଚା ରାଶି ତେଲ,
ଖାଇସାରିଲା ପରେ ଟିକେ ଉଷ୍ମ ବୀର୍ଯ୍ୟ ଦ୍ରବ୍ୟ, ମାନେ ଯେଉଁଗୁଡ଼ା ଉଷ୍ମ ବୀର୍ଯ୍ୟ, ତାକୁ ଆମେ ଖାଇବା। ଏମିତି ଧୀରେ ଧାରାବାହିକ ଭାବରେ 5 ଦିନରୁ 7 ଦିନ ପର୍ଯ୍ୟନ୍ତ ଆମେ କଲେ ଧୀରେ ଧୀରେ ଆମର ବିଷମ ଜ୍ୱର ବା ମ୍ୟାଲେରିଆ ଜନିତ ଜ୍ୱର ଦୂର ହେଇଯିବ।
ରସୁଣ ସାର୍ ନିଜେ ମଧ୍ୟ ଏକ ଉଷ୍ମ ଜାତୀୟ ପଦାର୍ଥ,
ତେଣୁକରି ଆହୁରି ଟିକେ ଉଷ୍ମ ଜାତୀୟ ଦ୍ରବ୍ୟ ଦରକାର। ଯେହେତୁ ବିଷମ ଜ୍ୱରର ଚିକିତ୍ସା ଆମେ କରୁଛେ, ଆମ ଶାସ୍ତ୍ରରେ ସେ ଅନୁସାରେ ଲେଖାଯାଇଛି, ତେଣୁକରି ଏହି ପଦ୍ଧତିରେ କଲେ ଆମେ ବିଷମ ଜ୍ୱରଟି ଭଲ କରିପାରିବା।
ଆଜ୍ଞା, ତେବେ ଏହାର ସାର୍ ମାତ୍ରାଧିକ ବ୍ୟବହାର ଆମ ପାଇଁ କ୍ଷତି ପହଞ୍ଚାଏ ନାହିଁ?
ସେଥିପାଇଁ ତ ମୁଁ କହିଲି 5 ଦିନରୁ 7 ଦିନ କରିବା, ଆମେ ଅଧିକା ଦିନ ଧରି ୟାକୁ ବ୍ୟବହାର କରିବା ନାହିଁ।
ମନ ଇଚ୍ଛା ଆମେ ଏହାକୁ ବ୍ୟବହାର କରିବା ନାହିଁ, ଆଜ୍ଞା, ତେବେ ସାର୍ ଅନେକ ସମୟରେ ଦେଖାଯାଏ ଯେ ବ୍ୟକ୍ତିମାନଙ୍କ ପାଖରେ ଯଦି କୋଲେଷ୍ଟ୍ରଲର କୌଣସି ସମସ୍ୟା ରହୁଛି, ଆମେ ଶୁଣିଛନ୍ତି ମଧ୍ୟ ଯେ ସେମାନଙ୍କୁ ରସୁଣ ଖାଇବା ପାଇଁ, କଞ୍ଚା ରସୁଣ ଖାଇବା ପାଇଁ ଉପଦେଶ ଦିଆଯାଏ।
କେବେ ବି ନୁହଁ।
ଏହା ପଛରେ କ'ଣ ରହିଛି କାରଣ? କାହିଁକି ଜଣେ କୋଲେଷ୍ଟ୍ରଲର ରୋଗୀ ରସୁଣ ଖାଇବ?
ହଁ, କୋଲେଷ୍ଟ୍ରଲ ଯେଉଁ ଆମ ଚର୍ବି ଆମ ଶରୀରରେ ଅଧିକ ମାତ୍ରାରେ ବଢ଼ିଯାଏ, ଦେଖାଯାଇଛି ରସୁଣ ଦେହରେ ସେଇ ପୋଷକ ତତ୍ତ୍ୱ ଅଛି ଯେ ସେ ରସୁଣ ଖାଇବା ଦ୍ୱାରା ତା କୋଲେଷ୍ଟ୍ରଲଟି ବା ତା ଚର୍ବି ଅଂଶଟି ଧୀରେ ଧୀରେ ତରଳିକରି ବିନାଶ ଘଟେ।
ତ ଆମେ କ'ଣ କରିବା, କିନ୍ତୁ କେଉଁ ପଦ୍ଧତିରେ ଖାଇଲେ ତାହା ଉପକାର ଦେବ? ବେଶୀ ଖାଇବେନି ଆପଣ, 2ରୁ 3ଟି କୋଲା।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ସକାଳୁ?
ସକାଳୁ।
ଖାଲି ପେଟରେ?
ଖାଲି ପେଟରେ। ତାକୁ କାଟିକି ଛୋଟ ଛୋଟ କରିଦିଅନ୍ତୁ ଏବଂ ଉଷ୍ମ ପାଣି ସହିତ ତାକୁ ଚୋବେଇବେ ନାହିଁ, ତାକୁ ଢୋକିଦେବେ।
ଆମେ ସାର୍ ପ୍ରାୟ ଚୋବେଇ ଚୋବେଇକି ଖାଆନ୍ତି।
ତାକୁ ଢୋକି ଦିଅନ୍ତୁ। ସେଟା ହଁ, ଚୋବେଇଲେ କାମ ଦେବ ନାହିଁ ବୋଲି କଥା ନାହିଁ, କାମ ଦେବ, କିନ୍ତୁ ଆପଣ ଯଦି ଡାଇରେକ୍ଟ ଢୋକିକି ଖାଇବେ ତାହେଲେ ସେ ଆଉ ଟିକେ ଅଧିକା କାର୍ଯ୍ୟ ଦେବ। ତେଣୁକରି ଆପଣ ରସୁଣ 2ରୁ 3 ଖୋଲା ତାକୁ ଛୋଟ ଛୋଟ କାଟନ୍ତୁ, ତାକୁ ଡାଇରେକ୍ଟ ଢୋକିକିରି ଉଷ୍ମ ପାଣି ପିଅନ୍ତୁ। କିଛି ଦିନ ଏହାର ବ୍ୟବହାର କରିବା ଦ୍ୱାରା ଆପଣଙ୍କର କୋଲେଷ୍ଟ୍ରଲ ଜନିତ ସମସ୍ୟାଟି ଦୂର ହୋଇପାରିବ।
ଆଜ୍ଞା ସାର୍, ଯେଉଁମାନଙ୍କର ଅତ୍ୟଧିକ କୋଲେଷ୍ଟ୍ରଲ ହେଉଛି ସେମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ?
ଖାଇବାରେ କିଛି ଅସୁବିଧା ନାହିଁ। ଖାଇବାରେ କ'ଣ ଅସୁବିଧା ଅଛି? ଖାଇବାରେ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ଅତ୍ୟଧିକ ରହୁଛି ତାହେଲେ ଆପଣ ଅନ୍ୟ ଚିକିତ୍ସା ମଧ୍ୟ ଆ ସହିତ କରିପାରିବେ।
ଅନ୍ୟ ଚିକିତ୍ସା ସହିତ ଏଇଟା ପାର୍ଶ୍ୱରେ ସେମାନେ ବ୍ୟବହାର କରିପାରିବେ, ଯାହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ। ଆଜ୍ଞା, ଚର୍ମ ରୋଗ କ୍ଷେତ୍ରରେ ମଧ୍ୟ ରସୁଣ ବେଶ ଉପକାରୀ ଅଟେ। ଆମର ସୌନ୍ଦର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆମକୁ ଅନେକ ସମୟରେ ରସୁଣ ବ୍ୟବହାର କରିବା ପାଇଁ ଉପଦେଶ ମିଳିଥାଏ, ଆମର ଜେଜେମାଙ୍କ ପାଖରୁ ହେଉ, ଆଈଙ୍କ ପାଖରୁ ହେଉ। କିପରି ଭାବରେ ଆମେ ଏହାକୁ ବ୍ୟବହାର କରିବା ଚର୍ମ ରୋଗ କ୍ଷେତ୍ରରେ?
ହଁ, ଆମେ କ'ଣ କରିବା ନା ରସୁଣ 10 ଗ୍ରାମ,
10 ଗ୍ରାମ ରସୁଣ
ଆକୁ 500 ଗ୍ରାମ ସୋରିଷ ତେଲ ଦେହରେ ପକାଇ ଦିଅନ୍ତୁ।
କଞ୍ଚା ସୋରିଷ ତେଲ।
କଞ୍ଚା ସୋରିଷ ତେଲରେ ଲେଖନ୍ତୁ, ରସୁଣ 10 ଗ୍ରାମ, 500 ଗ୍ରାମ କଞ୍ଚା ସୋରିଷ ତେଲ, ଏଇ ଦୁଇଟି ଦ୍ରବ୍ୟକୁ ଗୋଟେ ବୋତଲରେ ରଖିଦିଅନ୍ତୁ। ଦିନେ ଗୋଟେ ଦିନ ତାକୁ ରଖିକି ଛାଡ଼ିଦେବେ, ପୁରା ଭିଜିକି ରହିଲା
ପୁରା ବନ୍ଦ କରିକି ଟିପି ରଖିଦେବା।
ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଫେଣ୍ଟି ଦେଲା ପରେ ସେଇ ଯେଉଁ ମିଶ୍ରଣଟି ହେଲା, ସେ ମିଶ୍ରଣଟିକୁ ଆପଣ ଶରୀରରେ ଭଲ ଭାବରେ ଲଗେଇ ଦିଅନ୍ତୁ। ଲଗେଇକିରି ଖରାରେ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ବସନ୍ତୁ। ଟାଣ ଖରା ନୁହଁ, ସକାଳର ଯେଉଁ କଅଁଳ ଖରା, ଆପଣ ସେଇଥିରେ ବସନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଚର୍ମଜନିତ କାଛୁ କୁଣ୍ଡିଆ ଯାହା ବି ରୋଗ ହେଉଛି, ଧୀରେ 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 ସେ ଆପଣଙ୍କ ଶରୀରରୁ ଦୂରେଇ ଯିବ।
ଏଇଟା ସାର୍ ପ୍ରାୟତଃ ଗାଁ ଗହଳିରେ ଛୋଟ ପିଲାମାନଙ୍କୁ ଲଗାଯାଏ, କିନ୍ତୁ ବୟସ୍କ ବ୍ୟକ୍ତିମାନେ କିମ୍ବା ପ୍ରାପ୍ତବୟସ୍କ ସମସ୍ତେ ଲଗେଇ
ପାରିବେ, କିଛି ସମସ୍ୟା ନାହିଁ ଲଗେଇବା।
ନିୟମିତ ଭାବରେ ଗାଧୋଇବା ପୂର୍ବରୁ ଏହି ଉପାୟଟିକୁ ସେମାନେ ଅବଲମ୍ବନ କରିପାରିବେ। ଅନେକ ସମୟରେ ସାର୍ ଦେଖାଯାଇଛି ଯେଉଁମାନେ ପକ୍ଷାଘାତ ରୋଗୀ ଅଛନ୍ତି ସେମାନଙ୍କୁ ଆମେ ବିଭିନ୍ନ ପ୍ରକାରର ତୈଳ ବାହାରୁ କିଣିକି ଆଣିକି ତାଙ୍କୁ ମସାଜ କରନ୍ତି ବା ତାଙ୍କ ଦେହରେ ଶରୀରରେ ମାଲିସ କରିଥାନ୍ତି। ତେବେ ଏହି ରସୁଣକୁ ବ୍ୟବହାର କରିକି, ଯେହେତୁ ଏହା ଏକ ଉଷ୍ମ ଜାତୀୟ ଦ୍ରବ୍ୟ, ବ୍ୟବହାର କରିକି ଆମେ ତାଙ୍କର ସେଇ ଯେଉଁ ଅସୁବିଧାଟି ରହିଛି ଦୂର କରିପାରିବା?
ଆମେ ପକ୍ଷାଘାତ ବା ପାରାଲିସିସ୍ରେ କ'ଣ କରିବା ନା, ମୁଁ ଦୁଇଟି ପଦ୍ଧତି କହୁଛି ଲୋକମାନଙ୍କୁ। ଗୋଟାଏ ଦେହରେ ଲଗେଇବାର ପଦ୍ଧତି କହୁଛି, ଆଉ ରସୁଣକୁ କିପରି ଭାବରେ ବ୍ୟବହାର କରିବା ଖାଇବାରେ, ତା ଦ୍ୱାରା ମଧ୍ୟ ଆମେ ଏ ପକ୍ଷାଘାତ ରୋଗରୁ ଦୂର
ମୁକ୍ତି ପାଇପାରିବା।
ତ କ'ଣ କରିବା, ପ୍ରଥମେ ମୁଁ କହୁଛି, ଆପଣ ରସୁଣ 5ରୁ 6 ପାଖୁଡ଼ା, 500 ମିଲିଗ୍ରାମର କ୍ଷୀର, ଆକୁ ଭଲ ଭାବରେ ଫୁଟାନ୍ତୁ।
ସେ କ୍ଷୀରରେ 5-6 କୋଳା ରସୁଣ ଆମେ ପକେଇଦେବା,
ପକେଇ ଦେଇକି ତାକୁ ଫୁଟେଇବା। କିଛି ସମୟ ଫୁଟି ସାରିଲା ପରେ ତାକୁ ଓହ୍ଲେଇ ଦିଅନ୍ତୁ। ଓହ୍ଲେଇ ସାରିଲା ପରେ ପକ୍ଷାଘାତରେ ପୀଡ଼ିତ ଥିବା ରୋଗୀଟିକୁ ଆପଣ ତାକୁ ପିଇବା ପାଇଁ ଦେଇଦିଅନ୍ତୁ। ରାତି ଶୋଇବା ସମୟରେ ସେ ତାକୁ ପିଇବ।
ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ
ଆକୁ ପିଇବ। କ'ଣ ହେଲା ନା 5-6 ପାଖୁଡ଼ା ରସୁଣ କୋଲା, ତା ସହିତ 500 ମିଲିଗ୍ରାମ କ୍ଷୀର, ଏ ପ୍ରସ୍ତୁତିଟି ଆପଣଙ୍କୁ ସେ ରାତିରେ ପିଇଲା। ଏବଂ ସକାଳୁ କ'ଣ କରିବେ ନା ଆପଣ ରସୁଣ ଆଉ ହଳଦୀ, ରସୁଣ ହଳଦୀ ଆକୁ ଭଲ ଭାବରେ ସେ ରୋଗୀର ସମ୍ପୂର୍ଣ୍ଣ ଅଙ୍ଗ, ଯେଉଁ ଅଙ୍ଗଟି ତାର ବନ୍ଦ ହେଇଛି ସେ ଅଙ୍ଗରେ ମାଲସ କରିଦିଅନ୍ତୁ। ମାଲସ କରି 1 ଘଣ୍ଟାରୁ 2 ଘଣ୍ଟା ଛାଡ଼ି ଦିଅନ୍ତୁ, ତାକୁ ଭଲ ଭାବରେ ପୋଛି ନିଅନ୍ତୁ। ବେଶୀ ଢାଳିକିରି ରୋଗୀ ଗାଧେଇବେ ନାହିଁ, ହାଲକା ପାଣିରେ ନେଇକି ତା ଶରୀରକୁ ପୋଛି ଦିଅନ୍ତୁ। ଏବଂ ପକ୍ଷାଘାତ ରୋଗୀକୁ ସେମିତି ଛାଡ଼ି ଦିଅନ୍ତୁ ନାହିଁ, ସେ ସେମିତି ପଡ଼ିଥିବ, ସେ ଅସନା ବେଡ଼ରେ ପଡ଼ିଥିବ, ତା ଦ୍ୱାରା କ'ଣ ହେବ ନା ସେ ମାନସିକ ସ୍ତରରେ ଆହୁରି ନିଜକୁ ରୋଗୀ ଅନୁଭବ କରିବ। ଯେଉଁମାନେ ବି ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ, ଜାଣନ୍ତୁ ଯେ ପାରାଲିସିସ୍ ବା ପକ୍ଷାଘାତ ରୋଗୀକୁ ସବୁଦିନ ଆପଣ ପୋଛି ଦିଅନ୍ତୁ ନିୟମିତ ଭାବରେ। ସେ ଲୋକଟି ଯେମିତି ଶୌଚ ହୁଏ, ଗାଧାଏ, ସବୁ କାର୍ଯ୍ୟକ୍ରମ କରେ, ତାର ସେଇଭଳି ଭାବରେ କରନ୍ତୁ। ତା ଦ୍ୱାରା କ'ଣ ହେବ ନା ସେ ମାନସିକ ଭାବରେ ଅନୁଭବ କରିବ, ନାଇଁ ମୁଁ ସୁସ୍ଥ ଅଛି, ମୁଁ ଫିଟ୍ ଅଛି, ମୁଁ ଭଲ ହେଇଯିବି।
ସେଥିପାଇଁ ତ ସାର୍ ଆମେ ସବୁବେଳେ କହି ଆସୁଛନ୍ତି, ଆମକୁ ନା କେବଳ ଶାରୀରିକ ସ୍ତରରେ ସୁସ୍ଥ ରହିବାର ଆବଶ୍ୟକତା ଅଛି, ଉଭୟ ମାନସିକ ସ୍ତରରେ ମଧ୍ୟ ଆମକୁ ସୁସ୍ଥ ରହିବାର ଆବଶ୍ୟକତା ଅଛି। କେଉଁଠି ନା କେଉଁଠି ରସୁଣ ଆମକୁ ସାହାଯ୍ୟ କରୁଛି ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରହିବା ପାଇଁ। କିନ୍ତୁ ସାର୍ ତା ପୂର୍ବରୁ ଜାଣିବାକୁ ଚାହିଁବି, ଅନେକ ରୋଗୀ ଅଛନ୍ତି ଯେଉଁମାନେ କି ପକ୍ଷାଘାତରେ ବହୁତ ଦୀର୍ଘ ବର୍ଷ ବର୍ଷ ଧରିକି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ଏହି ଉପାୟକୁ ଅବଲମ୍ବନ କରିପାରିବା?
ହଁ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସୁନ୍ଦର ଉପାୟ। ଆ ଦ୍ୱାରା କ'ଣ ହେବ ନା, ଯେଉଁ ଅଙ୍ଗଟି ଆପଣଙ୍କର ପାରାଲାଇଜଡ ହେଇଛି ସେ ଶକ୍ତି ବୃଦ୍ଧି ହେବ, ଆପଣ ଧୀରେ ଧୀରେ ଚାଲିବାକୁ ନିଜେ ସକ୍ଷମ ହେଇପାରିବେ, ହାତ ଉଠାଇବାକୁ ସକ୍ଷମ ହେଇପାରିବେ। ରୋଗଟି ମଧ୍ୟ ଏଇ ପଦ୍ଧତି କରିବା ଦ୍ୱାରା ରୋଗଟି ମଧ୍ୟ ଧୀରେ ଧୀରେ ଭଲ ହେଇଯିବ।
ଅଧକପାଳି ସାର୍ ଗୋଟେ ବହୁତ ବଡ଼ ସମସ୍ୟା। ମାନେ ମୁଁ ତ କହିବି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରାୟତଃ ସବୁଦିନ ମୋର ଅଧକପାଳି ମୁଣ୍ଡ ବିନ୍ଧିଥାଏ। ତ ଏଇ ଯେଉଁ ସମସ୍ୟା ରହିଛି, ଏଇ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସାର୍ ଉପାୟ ବତାନ୍ତୁ।
ଅଧକପାଳି ରୋଗୀ କ'ଣ କରିବେ ଲେଖି ରଖନ୍ତୁ। ରସୁଣ 10 ଗ୍ରାମ, ହେଙ୍ଗୁ 1 ଗ୍ରାମ, ତାକୁ ଭଲ ଭାବରେ ଆପଣ ଘୋରନ୍ତୁ ବା ମିଶାନ୍ତୁ, ଦୁଇଟି ମିଶ୍ରଣ କରନ୍ତୁ, ଦୁଇଟି ଦ୍ରବ୍ୟକୁ ଭଲ ଭାବରେ ମିଶି ସାରିଲା ପରେ ତାକୁ ଗୋଟେ ଶିଶିରେ ରଖନ୍ତୁ। ତାକୁ ଯେଉଁ ପାତ୍ରରେ ଆପଣ ରଖିଛନ୍ତି ସେ ପାତ୍ରରୁ 4 ବୁନ୍ଦା ନେଇଯାଆନ୍ତୁ, ଚାମଚରେ ହେଉ କିମ୍ବା ଡ୍ରପରରେ ହେଉ ଧରିନେଲେ ରୋଗୀଟିର ଯେଉଁ ଫାଳଟି ବିନ୍ଧା ହେଉଛି, ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ଆପଣ ସେ ରୋଗୀର ସେଇପଟ ନାକରେ 4 ବୁନ୍ଦା ପକାଇ ଦିଅନ୍ତୁ। ଦେଖିବେ ତୁରନ୍ତ ମୁଣ୍ଡ ବିନ୍ଧାଟି ରୋଗୀଟିର ଭଲ ହେଇଯିବ ତୁରନ୍ତ।
ନାଜାଲ ଡ୍ରପ୍ ଭଳିଆ ଆମେ ତାକୁ ବ୍ୟବହାର ଆଉ ତାକୁ ସାର୍ ବନେଇକି ଆମେ ଏଇ ଯେଉଁ ଡ୍ରପ୍ଟିକୁ ବନେଇକି ରଖିପାରିବା ମଧ୍ୟ କିଛି ଦିନ ପାଇଁ?
ନାଜାଲ ଡ୍ରପ୍ ଭଳିଆ ଆମେ ବ୍ୟବହାର କରିପାରିବା। ହଁ, ଆମେ କିଛି ଦିନ ପାଇଁ ରଖିପାରିବା, କିନ୍ତୁ ଏଇଟା ଏତେ ସହଜ ଉପାୟଟା, ଆକୁ ରଖିବାର କିଛି ଆବଶ୍ୟକତା ନାହିଁ। ଆପଣ ରସୁଣ ଟିକେ ଆଣିଲେ, ହେଙ୍ଗୁ ଟିକେ ପକେଇକିରି ମିଶେଇ ଦେଲେ, ନାକରେ ପକେଇଦେଲେ, ଆକୁ କାହିଁ ଆମେ କରିକି ରଖିବାର ଆବଶ୍ୟକତା ବି କିଛି ନାହିଁ। ଲୋକମାନେ ସବୁଦିନ ଆକୁ କରିପାରିବେ। ଏଇଟା ପକେଇ ସାରିଲା ପରେ କ'ଣ କରିବେ ନା, କେବଳ ରସୁଣକୁ ଭଲ କରି ବାଟି ଦିଅନ୍ତୁ। ଏଇଟା ତ ନାକରେ ପଡ଼ି ସାରିଲା, ପଡ଼ି ସାରିଲା ପରେ ରସୁଣକୁ ଚିକଣ କରି ବାଟିକିରି ଯେଉଁ ପଟ ସାଇଡ଼୍ ବିନ୍ଧା ହେଉଛି ବା ଯେଉଁ ପଟ ଫାଳଟି ଆପଣଙ୍କର ବିନ୍ଧା ହେଉଛି, ସେ ରସୁଣର ପେଷ୍ଟଟି ଆପଣ ଲଗେଇକିରି 1 ଘଣ୍ଟା ପର୍ଯ୍ୟନ୍ତ କାହା ସହିତ କଥା ନ ହେଇ ନୀରବରେ ପୁରା ଶୋଇପଡ଼ନ୍ତୁ। ଦେଖିବେ ଆପଣ ଉଠିଲା ବେଳକୁ ଆପଣଙ୍କର ମୁଣ୍ଡ ବିନ୍ଧାଟି ସମ୍ପୂର୍ଣ୍ଣ ଭାବରେ କମିଯାଇଛି।
ମାନେ ଗୋଟେ ପ୍ରଲେପ ଆମେ ଦେଇକି ଶୋଇପଡ଼ିବା।
ପ୍ରଲେପ ଆମେ ଦେଇଦେବା, ଚୁପଚାପ ଶୋଇପଡ଼ିବା। ଆଉ ଏ ରୋଗୀ କ'ଣ କରିବେ ନା, ବେଶୀ ଢାଳି ହେଇକି ଗାଧେଇବେ ନାହିଁ, ଫ୍ୟାନ୍ ପବନରେ ବେଶୀ ଶୋଇବେ ନାହିଁ, ଆଉ ଫାଷ୍ଟିଂ କରିବେ ନାହିଁ, ସକାଳୁ କ'ଣ ଟିକେ ଖାଦ୍ୟ ଖାଇବେ। ଏତିକି କଥା ରୋଗୀ ଟିକେ ମାନିବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବରେ। ତା ସହିତ ଆମକୁ ଆମର ଜୀବନଚର୍ଯ୍ୟାରେ ମଧ୍ୟ ଟିକେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ଯାହାଦ୍ୱାରା କି ଯେଉଁ ରସୁଣକୁ ଆମେ ବ୍ୟବହାର କରୁଛନ୍ତି ତାହା ଯଥାଶୀଘ୍ର ଆମ ପାଇଁ ଲାଭଦାୟକ ମଧ୍ୟ ହେବ। ତେବେ ସାର୍, ଅନେକ କିଛି ତ ସମସ୍ୟା ରହିଛି, ଯେମିତି ଆମେ ଆରମ୍ଭରୁ କହି ରଖିଛନ୍ତି, ଯେଉଁଠି ଶରୀର ଅଛି ସେଇଠି ରୋଗ ତ ଅଛି। ଆମ ଶରୀର ହେଉଛି ରୋଗର ଗନ୍ତାଘର। ଆମ ଉପରେ ନିର୍ଭର କରେ କେମିତି ଆମେ କେଉଁ ରୋଗଠୁ ନିଜକୁ ମୁକ୍ତି କରିବା। ତେବେ ସାର୍, ଅନେକ ରୋଗ ମଧ୍ୟରୁ ଶ୍ୱାସ ରୋଗ ହେଉଛି ଗୋଟିଏ ସାଧାରଣ ରୋଗ, ବହୁତ ସମୟରେ ଦେଖାଯାଏ, ଶୀତ ଦିନେ ପ୍ରାୟ ଦେଖାଯାଏ। ଶ୍ୱାସ ରୋଗୀମାନେ ଯେଉଁମାନେ ଅଛନ୍ତି ସେମାନେ ଶୀତ ଦିନେ ବହୁତ କଷ୍ଟ ମଧ୍ୟ ପାଆନ୍ତି, ଫୁସଫୁସ ଜନିତ ଅନେକ କିଛି ସମସ୍ୟା ମଧ୍ୟ ତାଙ୍କ ପାଖରେ ଦେଖାଯାଇଥାଏ। ସେହି ରୋଗୀମାନଙ୍କ ପାଇଁ ରସୁଣ କେତେ ଲାଭଦାୟକ ଅଟେ?
ହଁ, ରସୁଣ ଯେହେତୁ ଏକ ଉଷ୍ମ ବୀର୍ଯ୍ୟ, ତାର ଦେଖାଯାଇଛି କାଶ, ଥଣ୍ଡା, ଛିଙ୍କ, ଇସୋନଫିଲ୍ ଏଇସବୁ ଜିନିଷରେ ବହୁତ ଭଲ କାମ ଦେଇଥାଏ। ତ ଏଇ ଯେଉଁ ରୋଗମାନଙ୍କର କ'ଣ କରିବେ ଆପଣ ନା, ରସୁଣ 10 ଠୋପା,
10 ଠୋପା ମାନେ ତାର ଛେଚିକି ତା ରସଟା ଚିପୁଡ଼ିକି ତାକୁ
ବାହାର ରସଟା ବାହାର କରିଦେବା ଆମେ, ଚିପୁଡ଼ିକି ରସ ବାହାର କରିଦେବା। ଆନୁମାନିକ 10 ଠୋପା ରସୁଣ ରସ, ତା ସହିତ ମହୁ 20 ଠୋପା,
20 ବୁନ୍ଦା।
ରସୁଣର 10 ଠୋପା, ମହୁ 20 ଠୋପା, ଏ ଦୁଇଟି ଦ୍ରବ୍ୟକୁ ଭଲ ଭାବରେ ମିଶାଇକରି ଗୋଟିଏ ଥର ଦିନକୁ ସେବନ କରନ୍ତୁ। ଦେଖିବେ ଧୀରେ ଧୀରେ ପ୍ରାରମ୍ଭିକ ଭାବରେ ଆରମ୍ଭ ହୋଇଥିବା ଶ୍ୱାସ ରୋଗ ମଧ୍ୟ ଭଲ ହେଇଯିବ ଏବଂ ଆପଣ ଯଦି ଫୁସଫୁସ ଜନିତ ସମସ୍ୟା କିଛି ରହୁଛି ତାହା ମଧ୍ୟ ଏହାଦ୍ୱାରା ଦୂରୀଭୂତ ହେଇଯିବ। ବହୁତ ଛୋଟ ଜିନିଷଟିଏ ଲାଗୁଛି ଆପଣଙ୍କୁ, କିନ୍ତୁ ଏହାର କାର୍ଯ୍ୟ ବହୁତ ବଡ଼। କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ପାଇବେ।
କେତେ ଦିନ ପର୍ଯ୍ୟନ୍ତ ସାର୍ ଜଣେ ଶ୍ୱାସ ରୋଗୀ ଏହାକୁ ବ୍ୟବହାର 3 ମାସ ପର୍ଯ୍ୟନ୍ତ ନିୟମିତ ଭାବରେ, ପ୍ରତ୍ୟେକ ଦିନ ସକାଳୁ ବ୍ୟବହାର କରିବ।
3 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ନିୟମିତ ଭାବରେ ଦିନକୁ ଗୋଟିଏ ଥର ସକାଳୁ ଗୋଟିଏ ଥର ଆପଣ ଖାଆନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଖାଲି ପେଟରେ ସାର୍?
ଖାଲି ପେଟରେ ଖାଇବା।
ଏହାର ସାର୍ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ?
କିଛି ପାର୍ଶ୍ୱ ପ୍ରତିକ୍ରିୟା।
ଯୋଉ ସାର୍ ଶ୍ୱାସ ରୋଗୀମାନେ ଅଛନ୍ତି, ଯେଉଁମାନେ କି ବହୁତ ମାନେ ସିଭିୟର ଶ୍ୱାସ ରୋଗୀମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ?
ହଁ, ମୁଁ ଯେମିତି କହୁଛି ଆପଣଙ୍କୁ, ଯେଉଁମାନଙ୍କର ସିଭିୟର ଅଛି ବା ବହୁତ ପୁରାତନ ଅଛି ବା ବହୁତ ଦିନ ଧରିକି ସେମାନେ ଏଇ ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ କ'ଣ କରିବେ ନା, ମୁଁ ଯେଉଁ ପଦ୍ଧତି ମାନିବା ପାଇଁ କହିଲି, ଢାଳି ଗାଧେଇବା, ଫ୍ୟାନ୍ ପବନରେ ଶୋଇବା, ଏଗୁଡ଼ାକ ସବୁ ମାନିବେ ନିଶ୍ଚିନ୍ତ।
ମାନିବେ ନିଶ୍ଚିନ୍ତ।
ଆଉ ଯଦି ଅତ୍ୟଧିକ ବା ଅଧିକା ଦିନ ହେଇଗଲାଣି, ତାହେଲେ ଆପଣ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ, ସେ ଔଷଧ ମଧ୍ୟ ଖାଆନ୍ତୁ। ତା ସହିତ ଘରେ ମାଗଣାରେ ଏଇ ପଦ୍ଧତିଟିକି ମଧ୍ୟ ଅବଲମ୍ବନ କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
କହିବାର ଅର୍ଥ ସାର୍ ହେଲା ଯେ ଆମେ ଯେଉଁ ଚିକିତ୍ସାରେ ଅଛନ୍ତି ସେଇ ଚିକିତ୍ସା ଆମେ କଣ୍ଟିନ୍ୟୁ ରଖିବା, କିନ୍ତୁ ଏହା ସହିତ ଆମର ପ୍ରାକୃତିକ ଚିକିତ୍ସାକୁ ମଧ୍ୟ ଟିକେ ଯୋଡ଼ିଦେବା ତା ସହିତ, ଯାହାଦ୍ୱାରା ଜଲ୍ଦି ଆମକୁ ଉପଶମ ମିଳିଯିବ।
ରଖିବା, ଯୋଡ଼ିଦେବା, ଉପଶମ ମିଳିଯିବ।
ରୋଗ ବିଷୟରେ ସାର୍ ଯେତେବେଳେ ଆଲୋଚନା କରୁଛନ୍ତି, ଆଉ ଏକ ରୋଗ ବିଷୟରେ ସାର୍ ମୋ ମନ ଭିତରକୁ ଆସୁଛି। ଅନେକ ସମୟରେ ଦେଖାଯାଏ ବୟସ୍କ ଲୋକମାନଙ୍କ ପାଖରେ ଏ ରୋଗଟି ନିୟମିତ ଭାବରେ ସେମାନଙ୍କ ପାଖରେ କାଶ, ଜ୍ୱର, ଥଣ୍ଡା ରହିଥାଏ। ପ୍ରତ୍ୟେକ ଦିନ ରାତିରେ ସେମାନେ ବହୁତ ଜୋରରେ କାଶିଥାନ୍ତି। ଦିନରେ ଅଳ୍ପ ଅଳ୍ପ କାଶିଥାନ୍ତି, କିନ୍ତୁ ରାତି ହେଲେ ମାନେ ବହୁତ ଜୋରରେ କାଶ ହୁଏ। ତ ସେଇଭଳି କାଶ ପାଇଁ ଯେଉଁଟାକି ଦୀର୍ଘ ଦିନ ଧରିକି ସେମାନଙ୍କ ସହିତ ରହିଛି, ସେଥିରୁ ଉପଶମ ପାଇବା ପାଇଁ ରସୁଣ କେତେ ଉପକାରୀ?
ଗୋଟେ ଭଲ କଥାଟି ଲୋକମାନଙ୍କୁ ବତେଇବା, ଲୋକମାନେ କରିପାରିବେ ବୋଲି ମୋର ଆଶା। କଲେ ମଧ୍ୟ ଉପକାର ନିଶ୍ଚିନ୍ତ ପାଇବେ।
ନିଶ୍ଚିତ ଭାବରେ କରିବେ ମଧ୍ୟ।
ତାଙ୍କର ମୁଁ ଗୋଟେ ସହଜ ଉପାୟ ବତାଉଛି, ଏତେ ବି କଷ୍ଟଦାୟକ ନୁହଁ। କ'ଣ କରିବେ ନା, ରସୁଣକୁ ଆପଣ କ'ଣ କରନ୍ତୁ ନା 250 ଗ୍ରାମ ନେଇଯାଆନ୍ତୁ,
250 ଗ୍ରାମ ରସୁଣର କୋଲା ନେଇଯିବା ଆମେ।
ଚୋପା ଛଡ଼େଇକିରି 250 ଗ୍ରାମ ନେଲେ, 10 କେଜି ପାଣିରେ ତାକୁ ଫୁଟାନ୍ତୁ।
ଆଚ୍ଛା, 10 କେଜି ପାଣିରେ ଫୁଟେଇବେ,
ଫୁଟିଲେ ଯେତେବେଳେ 1/4 ରହିଯିବ
ସେ ପାଣି ମରି ମରିକି 1/4 ରହିବ।
ତାକୁ ଓହ୍ଲେଇ ଦିଅନ୍ତୁ। କ'ଣ କରିବେ ନା, ସେଥିରେ ଗାଈ ଘିଅ ଏବଂ ଛେଳିର କ୍ଷୀର,
ଗାଈର ଘିଅ ଏବଂ ଛେଳିର କ୍ଷୀର,
ଏଇ ଦୁଇଟି ଜିନିଷ 2.5 କେଜି ତା ଦେହରେ ମିଶାଇ ଦେବେ।
2.5 କେଜି ଗାଈ ଘିଅ,
ଗାଈ ଘିଅ ଏବଂ 2.5 କେଜି ଛେଳି କ୍ଷୀର, ଏଇ ଦୁଇଟି ଜିନିଷ ତା ଦେହରେ ମିଶାଇ ଦେଲେ।
ଛେଳି କ୍ଷୀର,
ମିଶାଇକି ତାକୁ ପାକ କରିବେ, ରନ୍ଧା ହେବ।
ତାକୁ ରାନ୍ଧା ହେବ।
ରନ୍ଧା ହେଲେ ସେ କ'ଣ ହେବ ନା, ଯେମିତି ଆପଣ ଘିଅ କରୁଛନ୍ତି ସେ ପୁରା ଘିଅଟି ଅବଶେଷ ବସିଯିବ ପୁରା ଆପଣଙ୍କୁ। ତାକୁ କ'ଣ କରିବେ ନା, ଓହ୍ଲେଇ ଦେଲେ। ଥଣ୍ଡା ହେଇ ସାରିଲା ପରେ ତାକୁ ଗୋଟେ ଜାର୍ରେ ବନ୍ଦ କରିଦିଅନ୍ତୁ। ଜାର୍ରେ ବନ୍ଦ କରିକିରି ତା ଉପରେ ଭଲ କରି 3-4 ପରସ୍ତ କରି କପଡ଼ା ଗୁଡ଼େଇ ଦିଅନ୍ତୁ, ଏୟାର ଟାଇଟ୍ ହେଇଯିବ।
ତାପରେ ଏୟାର ଟାଇଟ୍ ଆମେ କରିଦେବା, ପବନ ଯେମିତି ନ ପଶିବ,
ହେଇସାରିଲା ପରେ ଘରେ ତ ସମସ୍ତଙ୍କର ଧାନ ଗଚ୍ଛିତ ହେଇକି ରୁହେ, ଘରେ ସେ ଧାନ ଭିତରେ ତାକୁ ପୂରେଇକିରି 1 ମାସ ପର୍ଯ୍ୟନ୍ତ ରଖିଦିଅନ୍ତୁ।
ସେମିତି ଆମେ ତାକୁ ଷ୍ଟୋର କରିକି ରଖିଦେବା।
ଷ୍ଟୋର୍ କରି ରଖିଦେଲେ 1 ମାସ ରହିସାରିଲା ପରେ ତାକୁ କାଢ଼ିକି ଆଣନ୍ତୁ। ସେ ଯେଉଁ ଘିଅଟି ରହିଥିବ ଆପଣଙ୍କର ଅବଶେଷ, ସକାଳେ ଚାମୁଚେ, ସନ୍ଧ୍ୟାରେ ଚାମୁଚେ ବା 1.5 ଚାମଚ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଚାମୁଚେ ଚାମୁଚେ ଖାଇ ଉଷୁମ ପାଣି ପିଅନ୍ତୁ। ଯେଉଁ ପ୍ରକାରର ଥଣ୍ଡା ହେଇଥାଉ, ଆପଣଙ୍କର ପୁରାତନ ଥଣ୍ଡା ହେଉ କିମ୍ବା କାଶ ହେଉ କିମ୍ବା ଆଜମା ହେଉ, ସବୁଥିରେ ଏହା ଏକ ଅମୋଘ ଔଷଧ ପରି କାମ ଦେବ ଆପଣଙ୍କୁ।
ଆଜ୍ଞା, ତାର
ସରଳ ଉପାୟଟିଏ, ଆପଣ ଆଉ ଥରେ ଲେଖନ୍ତୁ ଯଦି ମନେ ନ ରହିଲା।
ହୁଁ
ଆପଣ କ'ଣ କଲେ ନା, ରସୁଣ ଛଡ଼େଇକିରି 250 ଗ୍ରାମ ନେଇ ଆସନ୍ତୁ, ତାକୁ 10 କେଜି ପାଣିରେ ଫୁଟାନ୍ତୁ। ରସୁଣ 250 ଗ୍ରାମ 10 କେଜି ପାଣିରେ ଫୁଟାନ୍ତୁ। ଫୁଟି ଫୁଟି ଅବଶେଷ ଯେତେବେଳେ 1/4 ରହିଲା ତାକୁ ଓହ୍ଲେଇ ଦିଅନ୍ତୁ।
ହୁଁ
ଓହ୍ଲେଇକିରି ତା ଦେହରେ ଗାଈ ଘିଅ 2.5 କେଜି, ଛେଳି କ୍ଷୀର 2.5 କେଜି ଦେଇକରି ତାକୁ ପୁଣି ଆପଣ ପାକ କରନ୍ତୁ। ପାକ କଲା ପରେ ସେ ଘିଅ ଅବଶେଷ ଯେତେବେଳେ ରହିଯିବ ତାକୁ ଓହ୍ଲେଇକିରି ଗୋଟେ ଶିଶିରେ ପୂରେଇକି ରଖିଦେବା।
ହୁଁ ହୁଁ
ରଖିକିରି ତାକୁ ଭଲକରି କପଡ଼ା ଦେଇ ତା ମୁହଁଟିକୁ ଏୟାର ଟାଇଟ୍ କରିକିରି ଧାନ ଭିତରେ ପୂରେଇକି 1 ମାସ ପର୍ଯ୍ୟନ୍ତ ରଖିଦେବା।
ହୁଁ ହୁଁ
ତାପରେ ତାକୁ କାଢ଼ିକିରି ସକାଳେ ସନ୍ଧ୍ୟାରେ ଚାମୁଚେ ଲେଖା ଖାଆନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ, କରିକି ଦେଖନ୍ତୁ।
ନିହାତି ଭାବରେ, କାରଣ ସାର୍ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏଇ ସମସ୍ୟା ଦେଇକି ଗତି କରନ୍ତି ଆଉ ଅବହେଳା ମଧ୍ୟ କରିଦେବାର ଆମେ ଦେଖିଛନ୍ତି। ଔଷଧ ଖାଆନ୍ତି ନାହିଁ, ଡରନ୍ତି, ଯାହାଫଳରେ ଧୀରେ ଧୀରେ ଏ ରୋଗଟି ଗୁରୁତର ଆଡ଼କୁ ମଧ୍ୟ ଗତି କରିଥାଏ। ଗୋଟିଏ ସହଜ ସରଳ ଉପାୟ ଯଦି ଅବଲମ୍ବନ କରୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଟିକିଏ ସମୟ ନେବ, କିନ୍ତୁ ଭଲ ସେମାନେ ହେଇଯିବେ। ତେବେ ସାର୍, କର୍ଣ୍ଣଜନିତ ସମସ୍ୟା ମଧ୍ୟ ବହୁତ କିଛି ଦେଖାଯାଏ, ବିଶେଷ କରି ପିଲାମାନଙ୍କ ପାଖରେ କାନ ଟାଣିବା, କାନ ଶୁଳେଇ ହେବା, ଏମିତି ଅନେକ କିଛି କଥା ଆମେ ଶୁଣିଛନ୍ତି। ସେଇ କ୍ଷେତ୍ରରେ ରସୁଣ କେତେ ସାହାଯ୍ୟକାରୀ?
ହଁ, ରସୁଣକୁ ଆମେ ପାଦରେ ଘଷିବା କଥା ଜାଣିଛେ, ଆଉ ଅନେକ କଥା ବି ଲୋକମାନଙ୍କୁ କହିଲେ ଜାଣିଲେ। କର୍ଣ୍ଣରେ କ'ଣ କରିବେ ନା, ରସୁଣ ଆଉ ତେଲ ଏଇ ଦୁଇଟା ଜିନିଷକୁ ମିଶାଇ ଦିଅନ୍ତୁ। 10 ଗ୍ରାମ ରସୁଣକୁ 30 ଗ୍ରାମ ତେଲ ଦେହରେ ଭଲ କରି
କଞ୍ଚା ରସୁଣ କଞ୍ଚା ତେଲ ଆମେ ମିଶାଇଦେବା। ଆଜ୍ଞା।
ଫୁଟେଇ ଦେଲେ।
ହୁଁ
ଫୁଟେଇ ସାରିଲା ପରେ ସେଥିରୁ ଉଷୁମ ଉଷୁମ 2ରୁ 3 ବୁନ୍ଦା ଯେଉଁପଟ କାନଟି ଆପଣଙ୍କୁ ବିନ୍ଧା ହେଉଛି ସେଇ କାନରେ ପକାଇ ଦିଅନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ହୁଁ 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 ବାତ ଜ୍ୱର କ୍ଷେତ୍ରରେ ଆମେ ସାର୍ କିପରି ଭାବରେ ରସୁଣକୁ ବ୍ୟବହାର କରିବା?
ହଁ, ଯେଉଁମାନେ ବାତ ଜ୍ୱରରେ ପୀଡ଼ିତ ରୋଗୀ ସେମାନେ ପ୍ରତ୍ୟେକ ଦିନ ରସୁଣ ଖାଇପାରିବେ, ରସୁଣ ସବୁଦିନ ଖାଇପାରିବେ।
ଗୋଟେ କଞ୍ଚା ରସୁଣ ଖାଇବେ,
କିନ୍ତୁ ହେମନ୍ତ ଏବଂ ଶୀତ ଋତୁରେ, ହେମନ୍ତ ଋତୁ ଆଉ ଶୀତ ଋତୁରେ ପ୍ରତ୍ୟେକ ଦିନ 10ରୁ 12 କୋଲା ରସୁଣ ଯଦି ଆମେ ଖାଇବା, ଆମକୁ ଆଉ ବାତ ଜ୍ୱର ହେବାର ସମ୍ଭାବନା ବହୁତ କମ୍ ଦେଖାଯାଏ।
ମାନେ ଖାଲି ପେଟରେ କଞ୍ଚା ରସୁଣ।
କଞ୍ଚା ରସୁଣ 10ରୁ 12 କୋଲା ଖାଇଲେ ଆମକୁ ବାତ ଜ୍ୱର ହେବାର ସମ୍ଭାବନା ବହୁତ କମ୍ ଥାଏ।
ଆଜ୍ଞା ସାର୍। ବାତ ରୋଗ ପାଇଁ ସାର୍ ଆମେ କିପରି ଭାବରେ ରସୁଣକୁ ବ୍ୟବହାର କରିବା?
ହଁ, ଏଇଟା ତ ବାତ ଜ୍ୱର କଥା ଆମେ ଲୋକମାନଙ୍କୁ କହିଲେ। ବାତ ରୋଗରେ କ'ଣ କରିବେ ଆପଣ ନା, ରସୁଣ 5 କୋଲାକୁ ଭଲ ଭାବରେ କ୍ଷୀର ଦେହରେ ମିଶେଇକରି ତାକୁ ପାନ କରିବେ। ଆଉ ଗୋଟେ ଉପାୟ କହିଦେଉଛି, ଆପଣ ତାକୁ ଆଣ୍ଠୁରେ ମାଲସ କରିବେ। ରସୁଣ ରସ 10 ଗ୍ରାମ, 100 ଗ୍ରାମ ସୋରିଷ ତେଲ, ଏଇ ଦୁଇଟା ଜିନିଷକୁ ଆପଣ ଭଲ ଭାବରେ ଫୁଟେଇକରି ଡବାରେ ବନ୍ଦ କରି ରଖନ୍ତୁ। କର୍ପୂର ଟିକେ ତା ଦେହରେ ପକାନ୍ତୁ। କର୍ପୂର ପକାଇ ସାରିକି ତାକୁ ଭଲ କରି ଫେଣ୍ଟି ଦିଅନ୍ତୁ। ଫେଣ୍ଟିକିରି ଆପଣ ଯେଉଁ ଆଣ୍ଠୁ ଦରଜ ହେଉଛି, ଆପଣ ସେ ଆଣ୍ଠୁରେ ଆକୁ ବା ଗଣ୍ଠିମାନଙ୍କରେ ମାଲସ ମଧ୍ୟ କରିପାରିବେ। ଆକୁ ମାଲସ କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ନିୟମିତ ଭାବରେ ପ୍ରତ୍ୟେକ ଦିନ ଆମେ ମାଲସ
ମାଲସ କରିପାରିବା। କୌଣସି ଲୋକର ଯଦି ଏ ତେଲ ଲଗେଇବା ଦ୍ୱାରା ନାଲି ନାଲି ହେଇ ଫଳିଗଲା ବା ସ୍କିନ୍ ଜନିତ କିଛି ସମସ୍ୟା ଦେଖାଗଲା, ସେ ୟାକୁ ବ୍ୟବହାର କରିବେ ନାହିଁ।
ଆଜ୍ଞା ସାର୍, ତେବେ ରସୁଣର ଅନେକ କିଛି ଉପକାରିତା ମଧ୍ୟ ଅଛି। ରସୁଣ ଆମର ରୋଷେଇ ଘରେ, ସମସ୍ତଙ୍କ ରୋଷେଇ ଘରେ ଉପଲବ୍ଧ। ଯଦି ଏହାକୁ ଆମେ ବ୍ୟବହାର କରିବା, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ରୋଗ ସମ୍ପର୍କରୁ ଆମକୁ ମୁକ୍ତି ମଧ୍ୟ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅନେକ ସୁନ୍ଦର ଭାବରେ ଅନେକ ରୋଗ ବିଷୟରେ ଆପଣ ଆମକୁ ବତେଇଦେଲେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ରୋଷେଇ ଘରେ ରସୁଣ ସବୁବେଳେ ଉପଲବ୍ଧ ଥାଏ। ଆମେ ରୋଷେଇ କଲା ବେଳେ ଏହାକୁ ବ୍ୟବହାର କରନ୍ତି, ଆଚାରରେ ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ରସୁଣର ଅନେକ କିଛି ଔଷଧୀୟ ଗୁଣବତ୍ତା ଅଛି, ସେ ସମ୍ପର୍କରେ ଆଜିର ଅଧ୍ୟାୟରୁ ଆମକୁ ଜ୍ଞାନ ମଧ୍ୟ ମିଳିଲା। ତେଣୁ ଆପଣମାନେ ରସୁଣକୁ ନିୟମିତ ଭାବରେ ବ୍ୟବହାର କରନ୍ତୁ। ଯାହା କିଛି ଛୋଟ ବଡ଼ ଶାରୀରିକ ସମସ୍ୟା ରହିଛି, ସେଥିରୁ ଆପଣମାନଙ୍କୁ ଉପଶମ ମିଳିବ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।